କେନେ ସ୍ୱାଗତମର ରଙ୍ଗୋଲି ତ ଫେର କେନ ରାଧାକୃଷ୍ଣ ଦୁଲି ଦୁଲୁଥିବା ରଙ୍ଗୋଲି। ହେନ୍ତା କେତେ ରକମର କଟା ହେଇଛେ, ଏକ ସେ ବଡ଼ ଏକ ଦେଖବାର୍ କେ ମିଲୁଛେ ଏଠାନେ। ଗୋପପୁରନେ ଗୁଟେ ଆଡ଼େ କୃଷ୍ଣଙ୍କର ଲୀଳା ଖେଳା ତ ଚାଲିଛେ, ଆର୍ ଗୁଟେ ଆଡ଼େ ସବୁ ରଙ୍ଗୋଲି ବି ପୁରା ରଙ୍ଗୀନ କରୁଛେ ଗୋପପୁର କି। ଆର୍ ଗୁଟେ ଆଡ଼େ ଏ ସବୁ ରଙ୍ଗୋଲି ବି ପୁରା ରଙ୍ଗୀନ କରିଛେ ଗୋପପୁର କି। କୃଷ୍ଣଙ୍କର ଦୁଲି ଝୁଲା ହଉ କି ତାଙ୍କର ଦହି ହାଣ୍ଡି ଭଙ୍ଗା, ସବୁ ଦେଖବାର୍ ଲାଗି ବନେ ସୁନ୍ଦର ଲାଗୁଛେ। ଧନୁଯାତ୍ରାର ପ୍ରଚାର ପ୍ରସାର ଲାଗି କମିଟି ଆର୍ ସଂସ୍କାର ଭାରତୀ ବରଗଡ଼ ତରଫୁ ଧନୁଯାତ୍ରାକେ ନେଇକରି ପହେଲା ଥର ଲାଗି ହେଇଛେ ରଙ୍ଗୋଲି କାର୍ଯ୍ୟକ୍ରମ।
ଯେହେତୁ ଧନୁଯାତ୍ରା ଚାଲିଛେ, ତ ସମସ୍ତେ କୃଷ୍ଣ ଲୀଳାକେ ନେଇକି ସମସ୍ତେ ରଙ୍ଗୋଲି ବନେଇଛନ୍। ସେ କୃଷ୍ଣ ଭଗବାନ କେନ୍ତା ବଡ଼ ହେଲେ, ଜନ୍ମ ହେଲେ, ବଡ଼ ହେଲେ, ତାଙ୍କର ଖେଳା ଲୀଳା ଖେଳା ସବୁ ସେ ନେଇକି ବନେଇଛନ୍। କେନ୍ତା ଗୋପୀମାନଙ୍କ ସାଙ୍ଗେ ଖେଳୁଥିଲେ ସବୁ, ଇଏ ସେ ପ୍ରକାରେ ସମସ୍ତେ ଆଜି ସବୁ ଆର୍ଟିଷ୍ଟ ମାନେ ରଙ୍ଗୋଲି ବନେଇଛନ୍। ଆଉ ମୁଇଁ ବି ଆଜି ଇନୁ ଗୋଟେ ରଙ୍ଗୋଲି ବନେଇଛେ, ଆଉ ସେ ରଙ୍ଗୋଲି ବନେଇକି ମୋତେ ବହୁତ ଗର୍ବ ଅନୁଭବ ହେଉଛି।
जैसे जैसे हमारी कल्पनाशीलता बढ़ती जाती है, हम उस आकृति को बढ़ाते जाते हैं। इसमें आप देखेंगे रंगोली में तो हमने मुख्य रूप से कृष्ण लीला और कृष्ण को ही समर्पित किया है। कहीं पर आपको उसकी बांसुरी मिलेगी, कहीं माखन और मटका मिलेगा, कहीं पर मोर पंख मिलेगा, शंख, चक्र, गदा, पद्म आदि ऐसे शुभ चिन्हों का ही उपयोग हमने ज़्यादातर किया हुआ है और आज की पूरी रंगोली कृष्ण को ही समर्पित है।
ଧନୁଯାତ୍ରାର ସବୁ ଦୃଶ୍ୟର ଝଲକ ଦେଖବାର୍ କେ ପାଇଥିଲେ ଦର୍ଶକ ଇ ରଙ୍ଗୋଲି ମାଧ୍ୟମନେ। ଆର୍ ଗୁଟେ ଆଡ଼େ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମନେ ପିଲାମାନଙ୍କର ଭିତରେ ଥିବାର ପ୍ରତିଭା ବି ବାହାରକେ ଜଣା ପଡଲା। ଆଗକେ ବି ଧନୁଯାତ୍ରା ସାଙ୍ଗେ ଲୋକଙ୍କୁ ଅଧିକା ଜୁଡ଼ବାର ଲାଗି ଆଗକେ ଆହୁରି କାର୍ଯ୍ୟକ୍ରମ ହାତକେ ନିଆଯିବା ବୋଲିକରି ସଂସ୍କାର ଭାରତୀ ତରଫୁ କୁହାଯାଇଛି।
ଯେହେତୁ ଏଇଟା କୃଷ୍ଣଙ୍କର ପୀଠ, କୃଷ୍ଣଙ୍କର ଭୂମି, ଆମର କନସେପ୍ଟ ସେଇ କୃଷ୍ଣଙ୍କର ଉପରେ ଆଧାରିତ ରଙ୍ଗୋଲି ହେଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ବାଁସୁରୀ, ମୟୂର ଚୂଲ, କୃଷ୍ଣ ରାଧା, ଏଇ ଜିନିଷକୁ ନେଇକରି ଆମେ ଟୋଟାଲ ରଙ୍ଗୋଲି ଆମର ସଂସ୍କାର ଭାରତୀର କଳାକାରମାନେ କରିଛନ୍ତି।
ନାନା ରଙ୍ଗରେ ସଜେଇଛନ୍ କୃଷ୍ଣଙ୍କର ସବୁ ପ୍ରକାର ଲୀଳା। କେନ ରାଧାକୃଷ୍ଣ ଦୁଲି ଝୁଲୁଛନ୍ ତ ଆଉ କେନ କୃଷ୍ଣଙ୍କର ଦହିହାଣ୍ଡି ଭଙ୍ଗା ଦୃଶ୍ୟ। ଗୋପପୁରରୁ ଦୀପକ ଶର୍ମାଙ୍କର ସାଙ୍ଗେ ସୋମେଶ ମହାନ୍ତି, ଓଟିଭି।